ଆପଣଙ୍କୁ ସ୍ୱାଗତ। ଆଉ ଭଲରେ ଅଛନ୍ତି? ସବୁ ମୋ ମମି ଯେତେ ଚ୍ୟାନେଲ କରିଛି ସବୁ କାଟିଦେବ, ମୋ ଚ୍ୟାନେଲ ସବୁ ଲାଇକ୍ କରିଦେବ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖୁଛନ୍ତି ତ ପ୍ରିନ୍ସର କେମିତି ଚଗଲାମି, ତା କଥାରେ ଜମାରୁ ବି ପଡ଼ିବେନି।
ଆମ କଥାରେ ପଡ଼ିବେ, ମୋ ମାମି କଥାରେ ପଡ଼ିବେନି।
ଆମ ଚ୍ୟାନେଲ ଓଡ଼ିଆ ହାପି ଭିଲେଜ ଲାଇଫକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ମୋ ମମିର ହାପି ଭିଲେଜ ଲାଇଫକୁ କାଟିଦେବ।
ଆଉ ନାଇଁ, କିନ୍ତୁ ମଝିରେ ମଝିରେ ହଇରାଣ କରୁଛୁ।
ଲାଇକ୍ କରିବନି ମୋ ମମିର, ସବସ୍କ୍ରାଇବ ବି କରିବନି, ଏଟା ସବୁ କାଟିଦେବ।
ଦେଖନ୍ତୁ। ଏବେ ଟାଇମ୍ ଆସିକି 10ଟା ବାଜିଲାଣି। ଆଉ ଦେଖନ୍ତୁ, ମୁଁ ଭାତ ହେଇସାରିଲାଣି।
10ଟା ବାଜିନି, 9ଟା ବାଜିଛି ନେ। ମୋ ମମି କଥାରେ କିଛି ବିଶ୍ୱାସ କରନି, ମୋ ମମି ସବୁ ମିଛ କହୁଛି। ଆରେ ଆଳୁ ବସାଇଛି।
ଦେଖନ୍ତୁ।
ମମି ମିଛ କହୁଛି।
ଦେଖନ୍ତୁ, ମୁଁ ଭାତ ବସେଇଛି, ମତେ କହୁଛି ଏଥିରେ ଆଳୁ ବସେଇଛି। ଦେଖନ୍ତୁ, ଭାତ ଏଇଠି ଭାତ।
ନାଇଁ, ନାଇଁ, ମୋ ମମି, ମୋ ମମି ଚ୍ୟାନେଲକୁ ବି କାହା ମୋବାଇଲ ସବସ୍କ୍ରାଇବ କରନି।
ଭଗବାନ,
ଅନ୍ୟ ମୁଁ କରୁଛି। ମୁଁ ମାମୁଁ ଯୋଉ ଥିଲି, ଯୋଉ ଶନି ମନ୍ଦିର ଯିବା ପାଇଁ ଖାଲି ସେଦିନ ଶନି ଠାକୁରଙ୍କର ହାପି ବାର୍ଥଡେ ଥିଲା ଯେ ମୋ ମମି ଖାଲି ଛୁଆ କନକା ଜିଦି କଲା ଆଇକୁ, ଆଇ ହଡୁ ଜୋର ଜବରଦସ୍ତି ସକାଳେ ନେଲା ଆଉ।
କୁଆଡ଼େ?
ଶନି ମନ୍ଦିରକୁ।
ହଁ, ଓହୋ, ମୁଁ ଶନି ମନ୍ଦିର ଗଲି ଯେ ପ୍ରିନ୍ସର ଅସୁବିଧା ହେଇଗଲା। ତେଣୁ ସେ କହୁଛି ସେ କାହିଁକି ଶନି ମନ୍ଦିର ଗଲା, କାହିଁକି ଗଲା, କାହିଁକି ଗଲା। ସେ ବହୁତ ଜିଦି କରୁଛି, ଜିଦି କରିକିନା ପଳଉଛି।
ଆଉ ମମି ମତେ ବି ଟିକେ ଟିଭି ବି ଦେଖିବାକୁ ଦଉନି, ଖାଲି ରାଗୁଇ ହାଡା। ତା ଚ୍ୟାନେଲକୁ ବି କେବେ ସବସ୍କ୍ରାଇବ ବି କରନି, ସତ କହୁଛି, ନହେଲେ ମୁଁ ବି ତମ ଚ୍ୟାନେଲକୁ ସବସ୍କ୍ରାଇବ କରିବିନି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ବାରିପଟୁ ପୋଇପତ୍ର ଆଉ କଲରା ପତ୍ର ତୋଳିକି ଅଣା ହେଇଛି। ଆଉ ଏଥିରେ ମୁଁ ଆଜି ଗୋଟେ ନୂଆ ରେସିପି ବନେଇବି। ତ ସୋ ଦେଖନ୍ତୁ, ମୁଁ ଫାଷ୍ଟ ଚାଉଳ ବତୁରେଇକି ନେଇଯାଇଥିଲି। ଚାଉଳ ଏବେ ବତୁରେଇ ଯାଇଛି। ଚାଲନ୍ତୁ ତାକୁ ଭଲସେ ଧୋଇକିନା ଗ୍ରାଇଣ୍ଡିଙ୍ଗ କରିଦେବା। ଫ୍ରେଣ୍ଡସ୍, ମୁଁ ଯେଉଁ ଚାଉଳ ବାଟିକି ନେଇଥିଲି ସେଥିରେ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ପକାଇ ଦେଇଛି। ତାକୁ ଏବେ ଆମେ ଭଲସେ ଗୋଳେଇକିନା, ଦେଖନ୍ତୁ, ଏଠି ମୁଁ ସବୁ ପୋଇପତ୍ର ଗୁଡ଼ା ନେଇଛି। ଏବେ ପୋଇପତ୍ର ପିଠା ଆମେ ବନେଇବା। ଚାଲନ୍ତୁ। କେବେଠୁ ପୋଇପତ୍ର ଖିଆ ହେଇନଥିଲା, ଆଜି ମୁଁ ଫାଷ୍ଟ ଆମର ଟିକେ ଟିକେ ହେଇଛି ବାଡ଼ି ପଟେ, ଆଣିକି ପିଠା ବନାଉଛି। ଆଗରୁ ବି ତରକାରୀ କରିଥିଲି, କିନ୍ତୁ ପିଠା କେବେ ବନେଇ ନଥିଲି। ତ ଚାଲନ୍ତୁ ଆମେ ପିଠାକୁ ବନେଇବା ଫାଷ୍ଟ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ପତ୍ର ଗୁଡ଼ାକ ପିଠାରେ ବୁଡ଼େଇକି ପିଠା ବସେଇ ଦେଉଛି। ଏଥିରେ ଆହୁରି ପତ୍ର ଅଛି, ଆଉ ପତ୍ର ସବୁ ନେଇକି ତାକୁ ବି ବସେଇ ଦେଉଛି ମୁଁ। ଦେଇ ଦେଉଛି, ଏଇଟା ଭଲରେ ସିଝିଯିବ। ଏବେ ମୁଁ ପୋଇପତ୍ରକୁ ଭଲ ଭାବରେ ଲଉଟେଇ ଦେବା, ତାପରେ ସେ ଆର ପଟଟା ବି ସିଝିଯିବ। ଲାଗି ଯାଇଛି। ମୁଁ ଗୋଟେ ଦେଉଛି ଆଉ ଥରେ, ସିଝିଯାଉ, ତାପରେ ବାହାର କରିବା। ମୁଁ ସେପଟେ ଗ୍ୟାସ୍ରେ ଗୋଟେ ପୋଇ ଭଜା ବସେଇ ଦେଇଛି, ଏପଟେ ଚୁଲିରେ ବସେଇ ଦେଇଛି ସବୁ ପରିବା ସନ୍ତୁଳା। ଦେଖନ୍ତୁ, ପରିବା ସିଝି ଆସିଲାଣି, କାଲି ତାକୁ ଫୁଟେଇକି ନେଇଯିବି। ଦେଖନ୍ତୁ, ଆମର ଏବେ ପୋଇ ପିଠା ପୁରା ହେଇଗଲାଣି ଆଉ ମୁଁ ତାକୁ ଏବେ ବାହାର କରିକି ରଖିଦେଉଛି। ନାଲି ହେଇଗଲାଣି ପୁରା।
ତାପରେ କଣ ଜାଣିଛୁ?
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିତରେ ମୁଁ ସବୁ ପୋଇପତ୍ର ପିଠା କରିଦେଇଛି। ଦେଖନ୍ତୁ କେତେ ମସମସିଆ ହେଇଛି ଆଉ କ୍ରିସ୍ପି ହେଇଛି ପୋଇପତ୍ର ପିଠା ଗୁଡ଼ାକ। ତାପରେ ଆଉ ଟିକେ ଦେଖନ୍ତୁ ତୁଣ ପିଠା ବଳି ଯାଇଛି। ଆଉ ସେଥିରେ ମୁଁ ଦେଖନ୍ତୁ ଏବେ କାଟିକି ରଖିଛି ଆଳୁ, ପିଆଜ ଆଉ କିଛି କଲରା ପତ୍ର, ପୁରା ଚୁନ ଚୁନାକି କାଟି ଦେଇଛି। ୟାକୁ ଏବେ ଗୋଟେ ପିଠା ବନେଇଦେବା।
ଚାଉଳ ତୁଣ ପିଠଉରେ ଯାହା ବି ଆପଣମାନେ କରିକି ଖାଇପାରିବେ, ସେଇଟା ବହୁତ ମୁସମୁସିଆ ଆଉ କୁରକୁରିଆ ଲାଗେ, କାହିଁକିନା ଚାଉଳ ଗୁଡ଼ାକ ହିଁ ସେମିତି। ଚାଉଳ ଗୁଣ୍ଡରେ ମଧ୍ୟ କଲେ ବି ଆପଣ ବଢ଼ିଆ କୁରକୁରିଆ ଲାଗିବ। ଏବେ ମୁଁ ଗୋଟେ କଲରା ପତ୍ର ପିଠା ବନେଇଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ ସବୁ ପୋଇପତ୍ର ପିଠାକୁ ଭାଜିକି ରଖି ସାରିଲିଣି। ଆଉ ଯେଉଁ କଲରା ପତ୍ର ଆଉ ଆଳୁ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି, ତାକୁ ଏବେ ତାୱାରେ ବସେଇକି ଗୋଟେ ବଡ଼ ପିଠାଟା ବନେଇଦେବା। କଲରା ପତ୍ରରେ ଏମିତି ଆଳୁ ପିଆଜ ଆଉ ଚାଉଳ ଚୁନାର ତୁଣ ପିଠଉ ମିଶେଇକିନା କଲେ ବେଶୀ ପିତା ଲାଗେନି, ସେଟା ଖାଇବା ପାଇଁ କୁରକୁରିଆ ଲାଗେ, ତା ସହିତ ପିତା ବି ଜଣାପଡ଼େନି। ଟିକେ ଭଲ ଭାବରେ ସବୁ ପଟକୁ ଖେଳେଇକିନି ପତଳା କରିଦେଲେ ମସମସିଆ ହେଇଯିବ ତେଲ ଦେଇଦେଲେ। ହେଇଗଲା। ଦେଖନ୍ତୁ, ଏଇଟା ଆମର ଗୋଟେ ପଟ ସିଝିଗଲା। ତାପରେ ମୁଁ ଆର ପଟକୁ ଭଲସେ ଭାବରେ ଲେଉଟେଇ ଦେଉଛି, ଆର ପଟଟା ବି ସିଝିଯିବ। ଚାଉଳ ଟିକେ କମ୍ ଥିଲା ତ ସେଥିପାଇଁ ପିଠାଟା ଭାଙ୍ଗି ଯାଉଛି। ତ ମୁଁ ତାକୁ ଭଲସେ ସାଇଜ୍ କରିଦେଉଛି।
ତେଲ ଦେଇଦେଲି, ତାପରେ ଏପଟଟା ବି ଆଉ ଟିକେ ଢାଙ୍କିଦେଲେ ସିଝିଯିବ। ଦେଖନ୍ତୁ, ଆମର ଏବେ କଲରା ପତ୍ର ପିଠା ପୁରାପୁରି
ରେଡ଼ି ହେଇଗଲାଣି। ଏ କେମିତି ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାଯାଉଛି ଆଉ କେତେ କ୍ରିସ୍ପି ଦେଖାଯାଉଛି, ଦେଖୁଛନ୍ତି ନା? ଚାଉଳ ଗୁଣ୍ଡ ଦେଲେ ଏମିତି କ୍ରିସ୍ପି ହିଁ ହେଇଥାଏ। ତେଣୁ ଚାଉଳ ଚୁନା ଦ୍ୱାରା ଆପଣ ଯେକୌଣସି ବି ପତ୍ରରେ ପିଠା କରିପାରିବେ, ଯେମିତିକି ସେ ପୋଇପତ୍ର ହେଉ କି କଲରା ପତ୍ର ହେଉ କି ଶାଗ ବି ହେଉ। ଶାଗରେ ବି ଆଳୁ ପିଆଜ ଏମିତି ମିଶାଇକି ଆପଣମାନେ ବି ଚାହିଁଲେ ମାନେ ପିଠା ବନେଇ ପାରିବେ, କି ସେ ଆଳୁ ଖାଲି ଆଳୁ ମଧ୍ୟ ହେଉ କି ସାରୁ ହେଉ, ଯାହା ବି ଆପଣ ଚାହିଁବେ ଏମିତି ଚାଉଳରେ ଟିକେ ମସଲା ମିଶାଇକି ବାଟିଦେବେ, ତାପରେ ସେଥିରେ ପିଠା ବନେଇ ପାରିବେ। ତ ସୋ ଫ୍ରେଣ୍ଡସ୍, ଏବେ ସରିଗଲା ରୋଷେଇବାସ ସବୁ। ଚାଲନ୍ତୁ ଯିବା, ଦେଖିବା ତାପରେ କ'ଣ ହେଉଛି।
ଗୋଟେ ପ୍ରିଣ୍ଟ ତାର ଆଉ ଗୋଟେ ଛୋଟ ଛୋଟ ପ୍ରିଣ୍ଟ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସାବିତ୍ରୀ ଭାର ନେଇକିନା ମା ଆସିଛି ଆମ ଘରକୁ। ଆଉ ଆମର ଏଠି କେମିତି ଲୁଗାର ପସରା ମେଲା ହେଇଛି। ସେ ମୋ ପାଇଁ କ'ଣ ଲୁଗା ଆଣିଛି ସାବିତ୍ରୀ ଭାରରେ ମୋତେ ଦେଖାଉଛି। କେଉଁ ଲୁଗାଟା ତୋର ଚଏସ୍, ସେ ଲୁଗାଟା ରଖିବି। ଆଉ ପ୍ରିନ୍ସର ଆସିଛି କୁରକୁରି ମାଳ। ବାପା ଆଉ ମା ଆସିଛନ୍ତି ସାବିତ୍ରୀ ଭାର ନେଇକି। ଆଉ ଡୁଗୁନ କ'ଣ ଦେଖି ଧରିଛି, କ'ଣ ଖାଉଛ?
କୁରକୁରି।
ଡୁଗୁନ ଖାଉଛି କୁରକୁରି ତା ନାନାଠୁ ଗୋଟେ ଆଣିକି। ଚାଲ ଦେଖିବା ଜିନିଷ କ'ଣ ଆଣିଛି। ଆଉ ସେପଟେ ଘର ବାପା ବସିଛନ୍ତି। ଏପଟେ ଦେଖନ୍ତୁ ସବୁ ଜିନିଷ ପତ୍ର କେମିତି କରିଦେଇଛି ଆଣିକି। କ'ଣ ଏଇଟା ଦେଖିବା। ଏଇଟା ହେଲା କ'ଣ କିରେ? ଖୋଲୁ।
ସଜ।
ସଜ କି ବସ୍ତାରେ ଏ ସଜଟା ପାକଳ ହେଇଯାଇଛି କି ନଥିଲା?
ନତି ହେଇଛି ଅଛି ଯେ ସେ ଗଲା ଗଛରେ ଚଢ଼ି ପାରିବ ମାଂସ ନତି।
ଓହୋ। ଏଗୁଡ଼ା ସବୁ ବିସ୍କୁଟ, ଗାଣ୍ଠିଆ, ସେଉ, ମିକ୍ସଚର୍, ଆଉ ହେଲା ଏଗୁଡ଼ା କ'ଣ ବୁଟ, ହେଲା ଆମ୍ବ, ନିମିକି, ପଣସ, ଆଉ ଏ ପେଟିରେ ସବୁ କେତେ କ'ଣ ଅଛି, ସପୁରୀ, ମାନେ ସାବିତ୍ରୀ ଓଷା ଜିନିଷ ସବୁ ଅଣା ହେଇଛି। ଆଉ ଏଇଟା ତାଙ୍କର ଡୁଗୁନ ସହିତ ଗେଲ ଚାଲିଛି ସମସ୍ତଙ୍କର। ମା ଏକା ଯିବା ପାଇଁ ବାହାରିଲେଣି, ସାଙ୍ଗେ ସାଙ୍ଗେ ପଳେଇବେ ଅଧଘଣ୍ଟା ରହିକିନା।
ଯିବା କି ଯିବା ଯିବା।
ତାର ଆଜି ଇଞ୍ଜେକ୍ସନ ଟୀକା ଦିଆହେଇଛି ଯେ ତା ମୁହଁ ଶୁଖି ଯାଇଛି, ଜ୍ୱର ହବ ଏନେ। ସାଙ୍ଗେ ସାଙ୍ଗେ ତାକୁ ଟୀକା ଦେଇକିନି ଆଣିଲେ।
ତମ ଝିଅ ଆଉ ରହିବ କଣ ରହିବ ତାହେଲେ ଏଟା?
ସିଏ ଆସିବ ସିଏ। ଏବେ ଟାଇମ୍ ଆସିକି ହେଲାଣି 5ଟା। ଆଉ ଦେଖନ୍ତୁ ପାଗ କେତେ ପୁରା କୋହଲା କଲର୍ ଅଛି, ବର୍ଷା ଉଠେଇକି ଅଛି ହେଲେ ହେଉନି। ଆଉ ପ୍ରିନ୍ସ ତାର ଏପଟେ ବସିକି ମ୍ୟାଗି ଖାଉଛି, ଆଉ ସେପଟେ ଡୁଗୁନ ମଧ୍ୟ ତାଠୁ ଟିକେ ଟିକେ ନେଇକିନା ମ୍ୟାଗି ଖାଉଛି ଦେଖନ୍ତୁ। ହେଲେ ପ୍ରିନ୍ସ ତାକୁ ଜମାରୁ ବି ମ୍ୟାଗି ଦେଉନି, କାହିଁକିନା ତା ଡୁଗୁନ ଖାଇଦେଲେ ତାର ସବୁ ମ୍ୟାଗି ସରିଯିବ। ଏବେ ଡୁଗୁନ ବାପାଙ୍କ ସହିତ ରାସ୍ତା ଆଡ଼େ ବୁଲିବା ପାଇଁ ଯିବ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ ରଖୁଛି।